ସାମୁଦ୍ରିକ ଝଡ଼ ଦାନା ଗତକାଲି ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ କଲା ପରେ ଏହାର ପ୍ରଭାବରେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଏବେ ବର୍ଷା ଜାରି ରହିଛି। ଅନ୍ୟପଟେ ପବନ ମଧ୍ୟ ତୁହାକୁ ତୁହା ଜାରି ରହିଛି। ୟାକୁ ଦୃଷ୍ଟିରେ ରଖି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ଆଉ ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇ ବାଙ୍କି ପ୍ରଶାସନ ପକ୍ଷରୁ ଗତକାଲିଠାରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, ଅନ୍ୟପଟେ ସ୍କୁଲ ଘରେ ସେମାନଙ୍କୁ ଥଇଥାନ କରାଯାଇଛି। ସେମାନଙ୍କୁ ଶୁଖିଲା ଆଉ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ଏବେ ମଧ୍ୟ ଆମେ ବାଙ୍କି ବ୍ଲକର ରତାଗଡ଼ ଗ୍ରାମ ପଞ୍ଚାୟତ ରହିଛୁ। ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର, ଏବେ ବି ବର୍ଷା ଲାଗି ରହିଛି। ତ ଗୋଟେ ପଟେ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ସୁଲୁସୁଲିଆ ପବନ ମଧ୍ୟ ବହୁଛି। କେଉଁଠି ନା କେଉଁଠି ଯେଉଁ ଲୋକମାନଙ୍କ ସୁରକ୍ଷାକୁ ନେଇ ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି, ସେମାନଙ୍କୁ ସ୍କୁଲ ଗୁଡ଼ିକରେ ଥଇଥାନ କରୁଛନ୍ତି। ଗତକାଲିଠାରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ଆଜି ମଧ୍ୟ ଦେଖୁଥିବେ ସିଧାସଳଖ ଏଠି ମଧ୍ୟ ଶୁଖିଲା ଖାଦ୍ୟ, ଯାହା ଚୁଡ଼ା ଏସବୁ ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି। ତାର ସ୍ପଷ୍ଟ ଚିତ୍ର ଦେଖୁଥିବେ, ଏ ହେଉଛି ରତାଗଡ଼ ଅଞ୍ଚଳର ଚିତ୍ର। ଆମ ସହିତ ମଧ୍ୟ ଏଠାକାର ଯିଏ ରହିଛନ୍ତି ପଞ୍ଚାୟତ ଅଧିକାରୀ, ସେ ମଧ୍ୟ ଯୋଡ଼ି ହେଉଛନ୍ତି। କ'ଣ ସାର୍ କହିବେ, ଗତକାଲିର ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବାତ୍ୟା, ତ ଆକୁ ନେଇକି ଯେତେବେଳେ ପ୍ରଭାବିତ ହୋଇଛନ୍ତି ସାରା ବାଙ୍କି, ତ ଆକୁ ନେଇକି ଲୋକମାନଙ୍କୁ ଥଇଥାନ କରାଯାଇଥିଲା, କେତେ ସୁରକ୍ଷା ରହିଛନ୍ତି, ତାଙ୍କୁ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଉଛି?
ମୋର ସାମ୍ବାଦିକ ଭାଇମାନଙ୍କୁ ଶୁଭ ସକାଳର ଅଭିନନ୍ଦନ। ଗତକାଲି ଯେଉଁ ଭଳିଆ ଡିକ୍ଲେୟାର କରାଯାଇଥିଲା ଯେ ଦାନାର ପ୍ରଭାବ ଜୋରସୋର ରହିବ, ଆମର ରତାଗଡ଼ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କ ମହୋଦୟଙ୍କର ଅକ୍ଳାନ୍ତ ଚେଷ୍ଟାରେ ସକାଳେ ଲୋକମାନଙ୍କୁ ସଚେତନ କରି ଏ ସେଣ୍ଟରରେ ସମସ୍ତଙ୍କୁ ଆଣିକି ରଖାଯାଇଥିଲା ଏବଂ ସକାଳେ ଲୋକମାନଙ୍କୁ ଚୁଡ଼ା, ବିସ୍କୁଟ, ଚିନି ଏବଂ ପାଣି ପାଉଚ ଦିଆଯାଇଥିଲା, ବିସ୍କୁଟ ଦିଆଯାଇଥିଲା। ମଧ୍ୟାହ୍ନରେ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ କରାଯାଇଥିଲା। ରାତ୍ରିରେ ଆମର ରତାଗଡ଼ ଦାନ୍ତକାଠିଆ ସେଣ୍ଟରରେ 30ରୁ 40 ଜଣ ଖଣ୍ଡେ ବ୍ୟକ୍ତିମାନେ ଆସିକି ରହିଥିଲେ ଏବଂ ସହଗାଁ ଗୋପାଳପୁର ସେକେଣ୍ଡ ସେଣ୍ଟରରେ 30-40 ଜଣ ଲୋକମାନେ ମଧ୍ୟ ରହିଥିଲେ। ତେଣୁ ବର୍ତ୍ତମାନ ଯେଉଁ ଦାନାର ଲ୍ୟାଣ୍ଡଫଲ୍ ପରେ ବର୍ତ୍ତମାନ ଯେଉଁ ପ୍ରଭାବ ରହିଛି, ବର୍ଷା ହେଉଛି, ପବନ ବି ବହୁଛି, ଲୋକମାନେ ଆସି ସୁରକ୍ଷିତ ସ୍ଥାନରେ ରହିଛନ୍ତି। ତେଣୁ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କ ଅକ୍ଳାନ୍ତ ପରିଶ୍ରମରେ ଲୋକମାନେ ସୁବିଧାରେ ଅଛନ୍ତି। ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯାଇଛି। ଆମର ପ୍ରଶାସନ ତରଫରୁ ବିଡ଼ିଓଙ୍କ ନିର୍ଦ୍ଦେଶ ଆଦେଶ ଯାହା ଅଛି ସୁଚାରୁ ରୂପେ ପାଳନ କରାଯାଉଛି।
ସିଧାସଳଖ ଯିଏ ବିଭାଗୀୟ ଅଧିକାରୀ ରହିଥିଲେ ବ୍ଲକ ପକ୍ଷରୁ ଏଠି ନ୍ୟୁଜ୍ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ସିଧାସଳଖ ଚିତ୍ର ଦେଖୁଥିବେ କେଉଁଭଳି ଭାବେ ଏଠି ଯେଉଁମାନଙ୍କୁ ଶୁଖିଲା ଖାଦ୍ୟ ଦେବା କଥା, ଚୁଡ଼ା, ଚିନି ଏସବୁ ଦିଆଯାଉଛି। ତ ଏଠି ସ୍ପଷ୍ଟ ଚିତ୍ର ତ ଆମେ ସେ ଭିତରେ ମଧ୍ୟ ରହିଛୁ। ଆମ ସହିତ ମଧ୍ୟ ଏଠି ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ରହିଛନ୍ତି ବା ସ୍କୁଲ ଗୁଡ଼ିକ ରହିଛନ୍ତି, ଆପଣ ଦେଖୁଥିବେ ଏଠି ପାଣି ପାଉଚ ମଧ୍ୟ ନିଜେ ସରପଞ୍ଚ ପ୍ରତ୍ୟେକ ଲୋକମାନଙ୍କୁ ଦେଉଛନ୍ତି। ଆପଣ ଦେଖୁଥିବେ ତାର ସ୍ପଷ୍ଟ ଚିତ୍ର। ତ ଏଠି କିଭଳି ଲୋକମାନଙ୍କୁ ସୁବିଧା ରଖାଯାଇପାରିବ, କିଭଳି ସରକାରଙ୍କର ଯେଉଁ ନିୟମ ରହିଛି ଜିରୋ କାଜୁଆଲିଟିରେ କିଭଳି ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ତ ଏକୁ ନେଇକି ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। ଆମ ସହିତ ସ୍ଥାନୀୟ ସରପଞ୍ଚ ରହିଛନ୍ତି, କ'ଣ କହିବେ, ଯେତେବେଳେ ଗତକାଲି ରାତିର ବିଳମ୍ବିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ଏହାର ପ୍ରଭାବରେ ବାଙ୍କିରେ ମଧ୍ୟ ଏବେ ବି ବର୍ଷା ଜାରି ରହିଛି, ତ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କି କି ସବୁ ଷ୍ଟେପ୍ ନିଆଯାଇଥିଲା?
ସରକାରଙ୍କ ନୀତି ନିୟମ ଅନୁସାରେ ଜିରୋ କାଜୁଆଲିଟିକୁ କାର୍ଯ୍ୟକାରୀ କରାଯାଇଥିଲା। କାଲି ବିଧାୟକ ମହୋଦୟ ବି ଦିନ 11:30ରେ ବୁଲିଥିଲେ। ଅନ୍ୟାନ୍ୟ ଲୋକପ୍ରତିନିଧି, ମୋ ଗାଁର ସେକ୍ରେଟାରୀ ବି ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆହେଉଛି। ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ 12 ଜଣ ୱାର୍ଡ଼ ମେମ୍ବରକୁ ଦାୟିତ୍ୱ ଦିଆଯାଇଥିଲା। ଏଠି ରତାଗଡ଼ ଗୋବିନ୍ଦପୁର ଗ୍ରାମ ପାଇଁ ଗୋଟେ ସେଲ୍ଟର ଖୋଲା ହେଇଥିଲା ଦାନ୍ତକାଠିଆ ସ୍କୁଲ ପାଖରେ। ସେଥିରେ ଆମର ଗୋପାଳପୁର ପାଇଁ ଗୋପାଳପୁର ME ସ୍କୁଲ ଖୋଲାଯାଇଥିଲା। ସେଥିରେ ରାତିରେ କାଲି 40 ଲୋକ ରହିଥିଲେ, ଏଠି 60 ରହିଥିଲେ। ରାତିରେ ରନ୍ଧା ଖାଦ୍ୟ ଦିଆହେଇଥିଲା, ଦିନରେ ଚୁଡ଼ା ହେଇଥିଲା। ଏବେ ଲୋକ ସବୁ ଦିନ ମଜୁରିଆ, ବର୍ଷା ଲାଗି ରହିଛି, ଆକାଶ ବାଦଲ ପୂର୍ଣ୍ଣ, ଝିପିଝିପି ବର୍ଷା, ପବନ ସୁଲୁସୁଲିଆ ହେଉଛି। ଲୋକ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେଉଁ ଆକାରରେ ହେବା କଥା ସେଇ ଆକାରରେ ବାତ୍ୟାଟା ହୋଇପାରିନଥିଲା। ତେଣୁ ଲୋକମାନେ ରାତିରେ ଆଶ୍ରୟ ନେଲେ। କିଛିଟା ଝୁପୁଡ଼ି ଘର ଲୋକ, ଅସହାୟ ଲୋକ ଆସିକି ରହିଥିଲେ। ଖାଇବା ପିଇବା ସୁଚାରୁ ରୂପେ ଦିଆଯାଇଛି। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଇଛି। ବାକି ପ୍ରଶାସନ ତରଫରୁ ଏଡିଓଙ୍କୁ ନିଯୁକ୍ତି କରିଥିଲେ ବିଡ଼ିଓ ମହୋଦୟ। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବି ଆମ ପଞ୍ଚାୟତ ଆସି ବୁଲି କରିଥିଲେ। ଲୋକମାନଙ୍କର ଅବସ୍ଥା ଆପଣ ନିଜେ ଉପଲବ୍ଧି କରୁଛନ୍ତି। ଆପଣମାନେ ଆସି ରତାଗଡ଼ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ତନିଖି ଭାବରେ ଲୋକଙ୍କ ଲୋଚନକୁ ଆଣିଥିବାରୁ ମୁଁ ଆପଣଙ୍କ ମିଡ଼ିଆକୁ କୋଟି କୋଟି ପ୍ରଣାମ ଜଣାଉଛି। ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ଠିଆ ହେବା ଲୋକପ୍ରତିନିଧି ଆମର କର୍ତ୍ତବ୍ୟ, ଆପଣମାନଙ୍କର ବି କର୍ତ୍ତବ୍ୟ। ତେଣୁ ସରକାରଙ୍କର ଜିରୋ କାଜୁଆଲିଟି ବି କାର୍ଯ୍ୟକାରୀ କରିଛି। ଲୋକମାନେ ବହୁତ ସଚେତନ ଅଛନ୍ତି, କେହି ପଦାକୁ ଯାଇନାହାନ୍ତି। ଲୋକ ଏବେ ବି ଦେଖୁଛ ଏଇ ଘରେ ଆଶ୍ରୟ ନେଇକି ଅଛନ୍ତି। କାଲି ସ୍କୁଲ ଘରେ ରାତିରେ ଥିଲେ। ତେଣୁ ସବୁ ପ୍ରକାର ଖାଇବା ପିଇବା ପାଣି, ବିସ୍କୁଟ, ଅସହାୟ ବିଧବା ସମସ୍ତଙ୍କୁ ଯୋଗାଇ ଦିଆଯାଇଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସରପଞ୍ଚଙ୍କର। ଏଠି ଜଣେ ମଧ୍ୟ ବୟସ୍କ ବ୍ୟକ୍ତି ରହିଛନ୍ତି। ଗତକାଲିର ଯେଉଁ ବାତ୍ୟାର ପ୍ରଭାବ କ'ଣ ରହିଛି?
ଘରେ ସାପ ପଇଛି, ବେଣୁଧର ସାହୁ। ଏଇଆକୁ କର, ଘର ବଖରା ଦେବ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଘରେ ମଧ୍ୟ ଲୋକଙ୍କର ସାପ ପଡ଼ିଛି ତା କଥା ମଧ୍ୟ କହୁଥିଲେ। ଏଠି ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲରେ ରହୁଛ, କେମିତି ସୁବିଧା ସୁବିଧା ସବୁ ମିଳୁଛି?
ସବୁ ସୁବିଧା ମିଳୁଛି। ଆଉ ଚୁଡ଼ା, ଚିନି, ବିସ୍କୁଟ ଦେଉଛନ୍ତି, ରନ୍ଧା ଖାଦ୍ୟ ମଧ୍ୟ ଦେଉଛନ୍ତି। ଆମେ ସୁରକ୍ଷିତରେ ଅଛୁ।
କ'ଣ କହିବ?
ହଁ, ଆମର ଏଠି ସ୍କୁଲ ଘରେ ଆମେ ରହିଛୁ। ଆମର ରନ୍ଧା ଖାଦ୍ୟ ଦିଆଯାଇଛି ଆଉ ଚୁଡ଼ା, ଚିନି ଆଉ ବିସ୍କୁଟ ଆମକୁ ଦିଆଯାଇଛି। ଆମେ ଏଠି ସୁରକ୍ଷିତ ଭାବରେ ଅଛୁ। ସରପଞ୍ଚ ବାବୁ ଆମକୁ ସାହାଯ୍ୟ କରୁଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ରହିଥିଲେ ବାତ୍ୟା ଭୟରେ ଘର ଛାଡ଼ିକି ରହିଥିଲେ, କ'ଣ କହିବେ, କେମିତି ରହିଛନ୍ତି ୟା ଭିତରେ?
ଏଠି ଯେଉଁ ଦାନା ଯେଉଁ ବାତ୍ୟା ହେଲା, ଏଠି ଆମେ ସ୍କୁଲ ଘରେ ଆଶ୍ରୟ ନେଇଥିଲୁ। ସ୍କୁଲ ଘରେ ଆଶ୍ରୟ ନେଇଥିବାରୁ ରନ୍ଧା ଖାଦ୍ୟ ଦିଆହେଇଥିଲା, ବିସ୍କୁଟ, ଚୁଡ଼ା ଏସବୁ ଦିଆହେଇଥିଲା, ସରପଞ୍ଚ ବାବୁ ଦେଇଛନ୍ତି।
କ'ଣ କହିବ?
ଆଜ୍ଞା, ଆମେ ଆଶ୍ରୟ ନେଇକି ଯାଇଥିଲୁ ବନ୍ୟା ଯେଉଁ ଇଏରେ। ସରପଞ୍ଚ ବାବୁ ଆମକୁ ବିସ୍କୁଟ, ଚୁଡ଼ା ବାଣ୍ଟିଥିଲେ। ଆଉ ରାତିରେ ଆମେ ବି ରହିଥିଲୁ ଯାଇକି ଯେଉଁ ଆଶ୍ରୟସ୍ଥଳୀରେ, ରନ୍ଧା ଖାଦ୍ୟ ଖାଇଥିଲୁ।
ଚୁଡ଼ା, ଚିନି, ବିସ୍କୁଟ, ପାଉଚ ପାଣି ସବୁ ଆମେ ଖାଇକି ଏଇ ଆଶ୍ରୟସ୍ଥଳୀରେ ସ୍କୁଲ ଘର ଭିତରେ ଆମେ ରହିଥିଲୁ। ଆମ ଘର ଦ୍ୱାର ସବୁ ହେଉଛି ଉଡ଼ି ଯାଇଛି। ଆମେ ପାଲ ଖଣ୍ଡିଏ ଖଣ୍ଡିଏ ପକେଇକି ଆମେ ଆଶ୍ରୟସ୍ଥଳୀରେ ଯାଇକି ରହିଛୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବାତ୍ୟାକୁ ଡରି ସମ୍ପୂର୍ଣ୍ଣ ନିଜର କଚା ଘର, ଚାଳ ଘର ଛାଡ଼ି ସମ୍ପୂର୍ଣ୍ଣ ଏଠି ସୁରକ୍ଷିତ ଭାବେ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନ ରହିଛି, ଯାହା ଏଠି ପ୍ରଶାସନ ଚିହ୍ନଟ କରିଥିଲା, ଯାହା ସରପଞ୍ଚ ନିଜେ ଚିହ୍ନଟ କରିଥିଲେ, ତାଙ୍କୁ ନେଇକି ସୁରକ୍ଷିତ ରଖାଯାଇଛି। ପ୍ରାୟ ଶତାଧିକ ଲୋକେ ନିଜର ଘର ଛାଡ଼ି ଗତକାଲିର ଦାନା ଯେଉଁ ବାତ୍ୟାର ଭୟରେ ସେ ପୂର୍ଣ୍ଣ ଆସିକି ରହିଥିଲେ। ଏବେ ତାଙ୍କୁ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା, ଯେଉଁ ଜିରୋ କାଜୁଆଲିଟିର କଥା କରାଯାଉଛି, ଗତକାଲି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା, ଶୁଖିଲା ଖାଦ୍ୟ ଦିଆଯାଇଥିଲା। ସକାଳୁ ସକାଳୁ ମଧ୍ୟ ଯାହାର ଚିତ୍ର ଆମେ ଦେଖିଛୁ, ସେମାନଙ୍କୁ ମଧ୍ୟ ଆଜି ସକାଳୁ ସକାଳୁ ଏଠି ଶୁଖିଲା ଖାଦ୍ୟ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିନ ତମାମ ଯେତେବେଳେ ଏଠି ବାତ୍ୟାର ପ୍ରଭାବରେ ବର୍ଷା ଏବେ ଚାଲୁ ରହିଛି, ଅନ୍ୟପଟେ ପବନ ମଧ୍ୟ ବହୁଛି, ଏସବୁ ଦୃଷ୍ଟିକୁ ଦେଖି ପ୍ରଶାସନିକ ସ୍ତରରେ ସାଧାରଣ ଲୋକଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ ଆଉ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟିର ଯେଉଁ ମେସେଜ ରହିଛି ତାକୁ କିଭଳି ସଠିକ୍ ଦିଗରେ ପାଳନ କରାଯାଇପାରିବ, ଏ ସମସ୍ତ ଦୃଷ୍ଟିକୁ ରଖି ପ୍ରଶାସନିକ ସ୍ତରରେ ବା ସ୍ଥାନୀୟ ଲୋକପ୍ରତିନିଧିଙ୍କ ସ୍ତରରେ ସମସ୍ତ ସୁବ୍ୟବସ୍ଥା କରାଯାଉଛି। ଆଉ ଯେଉଁମାନେ ଘର ଛାଡ଼ି ରହିଛନ୍ତି ସେମାନେ ମଧ୍ୟ ପ୍ରଶାସନର ପ୍ରତ୍ୟେକଟି ସହଯୋଗ ଉପରେ ଖୁସି ରହିଛନ୍ତି। କଟକ ଜିଲ୍ଲା ବାଙ୍କିର ରତାଗଡ଼ ଗ୍ରାମ ପଞ୍ଚାୟତ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।